ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଟ୍ୟୁଟୋରିଆଲରେ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଏଇ ଭିଡ଼ିଓରେ ପଢ଼ିବା କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି, ମ୍ୟାଥମେଟିକ୍ସର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ଫିଜିକ୍ସ ପାଇଁ ମଧ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ବିଏସ୍ସିରେ ଯଦି ତୁମେ ମ୍ୟାଥମେଟିକ୍ସ କିମ୍ବା ଫିଜିକ୍ସ ନେବ ଅନର୍ସରେ, ଦେନ୍ କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ବେଶୀ କାମରେ ଆସିବ। ଆଉ ଯଦି ତୁମେ ଏଠି ବୁଝିନଥିବ, ଦେନ୍ ସେଠି କିଛି ବି କରିପାରିବ ନାହିଁ। ସୋ ଏଇ ଭିଡ଼ିଓକୁ ଭଲସେ ଦେଖ ଆଉ ବୁଝ, ହେଲା, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ମାନେ କ'ଣ। ସୋ ଦେଖ, ଫାର୍ଷ୍ଟ ଦେଖିବା continuity. Let a function f is said to be continuous at x point x equals to a belongs to D, where D is domain. ହେଲା, ଯଦି ଗୋଟେ ଫଙ୍କସନ୍ f ହୁଏ, ହେଲା, ଯଦି ଗୋଟେ ଫଙ୍କସନ୍ f ହୁଏ, then it is said to be continuous. ସେ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହିବା at point x equals to a। ହେଲା, x equals to a ପଏଣ୍ଟରେ f of x ଫଙ୍କସନ୍କୁ କଣ୍ଟିନ୍ୟୁଅସ୍ ବୋଲି କହିବା ଯଦି ସେ ତଳ ତିନିଟା କଣ୍ଡିସନ୍ ସାଟିସ୍ଫାଏ କରୁଥିବ। ହେଲା, ତ ଏଠି d ମାନେ ହେଉଛି ଡୋମେନ୍, ଡୋମେନ୍ ମାନେ ଇନପୁଟ୍ ଭ୍ୟାଲୁ, ମାନେ ଏଠି f of x ଥିବ, ସେ x ଜାଗାରେ ଆମେ a ବୋଲି ପୁଟ୍ କରିବା। ହେଲା, ମାନେ ଇନପୁଟ୍ କରିବା, ଇନପୁଟ୍ କରିବା ମାନେ ସେଇଟା ହେଉଛି ଡୋମେନ୍। ହେଲା, ସେଥିପାଇଁ ଲେଖା ହେଇଛି a belongs to D, D means domain। ହେଲା, ତେବେ ସେ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହିବା at point x equals to a ଯେତେବେଳେ ସେ ତିନିଟା କଣ୍ଡିସନ୍ ସାଟିସ୍ଫାଏ କରୁଥିବ। ଏଇ ତିନିଟା, if first condition ହେଲା f of x has definite value of f of a at x equals to a। ହେଲା, ମାନେ f of x ର ଗୋଟେ ଡେଫିନାଇଟ୍ ଭ୍ୟାଲୁ ଥିବ, ଡେଫିନାଇଟ୍ ଭ୍ୟାଲୁ ଥିବ ମାନେ ତାର ଗୋଟେ ରିଅଲ୍ ନମ୍ବର ହିଁ ଆସୁଥିବ। ହେଲା, ରିଅଲ୍ ଭ୍ୟାଲୁ ଥିବ, ଇନଫିନିଟି ଆସିବ ନାହିଁ, ଇନଡେଫିନାଇଟ୍ ଭ୍ୟାଲୁ ଆସିବ ନାହିଁ। ତେବେ f of x ଗୋଟେ ରିଅଲ୍ ଭ୍ୟାଲୁ ଥିବ, that is f of a ହେଉଥିବ at x equals to a। ତାପରେ ସେକେଣ୍ଡ କଣ୍ଡିସନ୍ ହେଲା limit x tends to a f of x exist, ମାନେ f of x ଫଙ୍କସନ୍ର limit x tends to a ଯଦି ନେବା, ଦେନ୍ ସେଇଟା ଏକ୍ଜିଷ୍ଟ କରୁଥିବ। ଏକ୍ଜିଷ୍ଟ କରୁଥିବ ମାନେ ତାର ମଧ୍ୟ ଗୋଟେ ରିଅଲ୍ ଭ୍ୟାଲୁ ଆସୁଥିବ। ହେଲା, ରିଅଲ୍ ଭ୍ୟାଲୁ ଆସୁଥିବ, ଇନଫିନିଟି ଆସିବାକୁ ହେବ ନାହିଁ। ହେଲା, ଯଦି ଇନଫିନିଟି ଆସିବ, ଦେନ୍ ଏଇ କଣ୍ଡିସନ୍ ସାଟିସ୍ଫାଏ କରିବ ନାହିଁ ଆଉ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଇଯିବ, କଣ୍ଟିନ୍ୟୁଅସ୍ ହେଇପାରିବ ନାହିଁ। So first condition, f of x is definite value। ହେଲା, ଯଦି f of x ରେ ଗୋଟେ ଡେଫିନାଇଟ୍ ଭ୍ୟାଲୁ ଥିବ, ତାପରେ limit x tends to a f of x exist କରୁଥିବ। ତାପରେ ଥାର୍ଡ କଣ୍ଡିସନ୍ ହେଲା limit x tends to a is equal to f of a ହେଉଥିବ। ହେଲା, ମାନେ limit x tends to a of the function f of x ଯଦି ନେବା, ଦେନ୍ ତାର limiting value f of a ସହିତ ସେ ଇକ୍ୱାଲ୍ ହେଉଥିବ। ହେଲା, ତାର limiting value f of x f of a ସହିତ ସେ ଇକ୍ୱାଲ୍ ହେଉଥିବ। ଦେନ୍ ଯଦି ତିନିଟା କଣ୍ଡିସନ୍ ସାଟିସ୍ଫାଏ କରିବ, ଦେନ୍ ସେ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହିବା। ଆଉ ଏଇ ତିନିଟା କଣ୍ଡିସନକୁ ତୁମେ ସିମ୍ପଲ୍ ମନେ ରଖିଥିବ, ଏଇ ତଳେ ଲେଖିଦେଇଛି, ୟାକୁ ସିମ୍ପଲ୍ ମନେ ରଖିଥିବ ତିନିଟା କଣ୍ଡିସନକୁ। Or a function f of x is said to be continuous at x equals to a where x belongs to D if LHL is equal to RHL is equal to limiting value। ହେଲା, ତ ଦେଖ, ଗୋଟେ function f of x is said to be continuous, ସେଇ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହିବା at point x equals to a where a belongs to D, ମାନେ ଡୋମେନ୍ ହେଇଥିବ ଏଟା, ଯଦି LHL equals to RHL equals to limiting value ହେଉଥିବ। ହେଲା, LHL ମାନେ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍। ହେଲା, 11th କ୍ଲାସ୍ରେ ପଢ଼ିଥିବ ଲିମିଟ୍ ଆଣ୍ଡ ଡେରିଭେଟିଭ୍ ବିଷୟରେ। ସୋ LHL ମାନେ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍, RHL ମାନେ ହେଉଛି ରାଇଟ୍ ହ୍ୟାଣ୍ଡ ଲିମିଟ୍, ଆଉ ଲିମିଟିଂ ଭ୍ୟାଲୁ ମାନେ ହେଉଛି f of a। ଯଦି ଆମେ ପଏଣ୍ଟ x equals to a ରେ ଫାଇଣ୍ଡ କରୁଛେ, ଦେନ୍ f of a ହେଉଛି ଲିମିଟିଂ ଭ୍ୟାଲୁ। ଯଦି x equals to 2 ଜାଗାରେ ଆମେ କଣ୍ଟିନ୍ୟୁଟି ଆମେ ଚେକ୍ କରୁଛେ, ଦେନ୍ f of 2 ହେବ ତାର ଲିମିଟିଂ ଭ୍ୟାଲୁ। ହେଲା, ଯଦି LHL, RHL ଆଉ ଲିମିଟିଂ ଭ୍ୟାଲୁ ତିନିଟା ଇକ୍ୱାଲ୍ ହେଇଯାଉଥିବ, ଦେନ୍ ସେ ଫଙ୍କସନ୍କୁ କଣ୍ଟିନ୍ୟୁଅସ୍ ବୋଲି କହିବା। ଆଉ ଏଇ ମେଥଡ଼ରେ ଆମେ ଏକ୍ସରସାଇଜ୍ କ୍ୱେଶ୍ଚନ୍ ସବୁ ସଲ୍ଭ କରିବା। ସୋ ଏଇ ତିନିଟାକୁ ମନେ ରଖିଥାଅ, ଯେତେବେଳେ LHL RHL means left hand limit is equal to right hand limit and limiting value equal ହେଉଥିବେ। ହେଲା, ଯଦି ତିନିଟା ଇକ୍ୱାଲ୍ ହେଲେ, ଦେନ୍ ସେଇ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହିବା। ଆଉ ଏ ତିନିଟାରେ ଯଦି ଗୋଟେ ବି ଅନଇକ୍ୱାଲ୍ ହେଇଯାଉଛନ୍ତି, ଦେନ୍ ସେଇଟା କଣ୍ଟିନ୍ୟୁଅସ୍ ହେଇପାରିବ ନାହିଁ, ସେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଇପାରିବ ନାହିଁ। ହେଲା, ତାପରେ ଦେଖ ଡିଫରେନ୍ସିବିଲିଟି। ଡିଫରେନ୍ସିବିଲିଟି ମାନେ କ'ଣ? ହେଲା, ଏଇଟା ମଧ୍ୟ important. Differentiability, a function f is said to be differentiable if LHD equals to RHD। ହେଲା, LHD RHD ବିଷୟରେ ମଧ୍ୟ ଜାଣିଥିବ କ୍ଲାସ୍ 11th ରେ। ସୋ ଯଦି ଗୋଟେ ଫଙ୍କସନ୍ f ହୁଏ and that is said to be differentiable, ହେଲା, ଏଇଟା ଡିଫରେନ୍ସିଏବଲ୍, ILE ଲେଖା ହେଇଛି ଏଠି। ସୋ ସେ ଫଙ୍କସନ୍କୁ ଆମେ ଡିଫରେନ୍ସିଏବଲ୍ କରିପାରିବା ଯଦି LHD equals to RHD ହେଉଥିବ, ମାନେ left hand limit is equal to, sorry, left hand derivative is equal to right hand derivative ହେଉଥିବ। ହେଲା, LHD ମାନେ ହେଉଛି left hand derivative and RHD ମାନେ ହେଉଛି ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍। ଯଦି ଗୋଟେ ଫଙ୍କସନ୍ ତାର LHD ଆଉ RHD ଯଦି ଇକ୍ୱାଲ୍ ହେଉଥିବ, ଦେନ୍ ସେଇ ଫଙ୍କସନ୍କୁ ଆମେ ଡିଫରେନ୍ସିବିଲିଟି ତା ଡିଫରେନ୍ସିଏବଲ୍ ହେଇପାରିବ ବୋଲି ଆମେ କହିପାରିବା। ଆଉ ଯଦି ଗୋଟେ ଫଙ୍କସନ୍ ତାର କଣ୍ଟିନ୍ୟୁଅସ୍ ଚେକ୍ କଲାବେଳେ ଯଦି ଫଙ୍କସନ୍ LHL ଆଉ RHL ଆଉ ଲିମିଟିଂ ଭ୍ୟାଲୁ ଯଦି ଇକ୍ୱାଲ୍ ହେଉଥିବ ସେ ଫଙ୍କସନ୍ର, ତେବେ ସେଇ ଫଙ୍କସନ୍କୁ କଣ୍ଟିନ୍ୟୁଅସ୍ ବୋଲି କହିବା LHL, RHL ଆଉ ଲିମିଟିଂ ଭ୍ୟାଲୁ ଇକ୍ୱାଲ୍ ହେଉଥିଲେ। ଆଉ ଡିଫରେନ୍ସିବଲ୍ ବୋଲି କହିବା ଯେତେବେଳେ ସେ LHD equals to RHD ହେଉଥିବ, ହେଲା। ତାପରେ ଦେଖ ଡିଟେଲ୍ସ, LHD ମାନେ କ'ଣ ଆଉ RHD ମାନେ କ'ଣ, ହେଲା। LHD ମାନେ ହେଉଛି ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ଆଉ RHD ମାନେ ହେଉଛି ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍। ତ ଫାର୍ଷ୍ଟ ଦେଖ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍, ହେଲା, that is RHD. If limit h tends to 0, limit h tends to 0 plus, if that is f of c plus h or minus f of c whole divided by h exist, ହେଲା। If limit h tends to 0 f of c plus h minus f of c whole divided by h exist, ମାନେ ଏଇଟା exist କରୁଥିବ, exist କରୁଥିବ ମାନେ ଗୋଟେ ରିଅଲ୍ ଭ୍ୟାଲୁ ଆସୁଥିବ, ହେଲା, ଇନଫିନିଟି ଆସିବନି, ଗୋଟେ ରିଅଲ୍ ଭ୍ୟାଲୁ ଆସୁଥିବ। ତେବେ then this limit is called RHD of the function f, ହେଲା। RHD ମାନେ right hand derivative of the function f at the point c, and it is denoted by f dash of c plus or r f dash of c, ହେଲା। ତ ଦେଖ, ଗୋଟେ ଯଦି ଫଙ୍କସନ୍ର limit h tends to 0 f of c plus h minus f of c divide by h ଏଇଟା ଏକ୍ଜିଷ୍ଟ କରୁଥିବ, ମାନେ ଏହାର ଗୋଟେ ରିଅଲ୍ ଭ୍ୟାଲୁ ଆସିଥିବ, ଦେନ୍ ଏକ୍ସପ୍ରେସନ୍କୁ ଆମେ ସେଇ ଫଙ୍କସନ୍ର RHD ବୋଲି କହିବା, ହେଲା, ମାନେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ବୋଲି କହିବା। ଆଉ କେଉଁ ପଏଣ୍ଟରେ? ସେଇଟା ହେଉଛି ପଏଣ୍ଟ ସିରେ, ହେଲା, ପଏଣ୍ଟ ସିରେ ତାର RHD ବୋଲି କହିବା। ଆଉ ଏଇ RHDକୁ କାହିଁରେ ଡିନୋଟ୍ କରାଯାଏ? F dash of c plus, ହେଲା। ଯେହେତୁ RHD ବାହାର କରୁଛେ, ସେଥିପାଇଁ f dash of c plus ହେବ। ତାପରେ ତାକୁ ଆହୁରି ଗୋଟେ ମେଥଡ଼ରେ ଲେଖାଯାଏ r of f dash of c, ହେଲା, r of f dash of c। R ମାନେ ହେଉଛି ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍, ହେଲା, ସେଥିପାଇଁ ଆର୍ରୁ ଜଣାପଡ଼ିବ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍। ତାପରେ ଦେଖ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ମାନେ କ'ଣ? ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ମାନେ LHD, ହେଲା। ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ଯଦି ଗୋଟେ ଫଙ୍କସନ୍ର limit h tends to 0 f of c minus h minus f of c whole divided by minus h exist କରୁଥିବ, then this is called LHD of the function at the point c and is denoted by f dash of c minus or L f dash of c, ହେଲା। ତ ଦେଖ, ଏଠି ଆଗରୁ ଆମେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭରେ କ'ଣ ଥିଲା? Limit h tends to 0 f of c plus h ଥିଲା, ହେଲା, f of c plus h minus f of c whole divide by h ଥିଲା। କିନ୍ତୁ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭରେ ହେବ limit h tends to 0 f of c minus h minus f of c whole divide by minus h, ହେଲା। ତ ଦୁଇଟା ମନେ ରଖିଥିବ, LHD ଆଉ RHD ର, ହେଲା। ଏ ଦୁଇଟା ଆମେ ଫାର୍ଷ୍ଟ ଚେକ୍ କରିବା, ସେମାନେ ଯଦି ଏକ୍ଜିଷ୍ଟ କରୁଥିବ ଆଉ LHD ଆଉ RHD ର ଭ୍ୟାଲୁ ଯଦି ଇକ୍ୱାଲ୍ ହେଉଥିବ, ଦେନ୍ ସେଇ ଫଙ୍କସନ୍କୁ ଆମେ ଡିଫରେନ୍ସିବଲ୍ ବୋଲି ଆମେ କହିବା। ସୋ ଏଇ ଏକ୍ସପ୍ରେସନ୍ କୁହାଯାଏ LHD of the function, ହେଲା, ଆଟ୍ ପଏଣ୍ଟ ସି, ହେଲା। ଆଟ୍ ପଏଣ୍ଟ ସିରେ ଏଇଟା ହେଉଛି ତାର LHD expression, ମାନେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ଏକ୍ସପ୍ରେସନ୍। ଆଉ ଏହାକୁ ଡିନୋଟ୍ କରାଯାଏ ଏଫ୍ ଡ୍ୟାସ୍ ଅଫ୍ ସି ମାଇନସ୍ରେ, ହେଲା। F dash of c minus RHDକୁ denote କରାଯାଏ f dash of c plus, ହେଲା, f dash of c plus RHD ପାଇଁ। ଆଉ LHD ପାଇଁ f dash of c minus or ଏହାକୁ ଲେଖିପାରିବା L of f dash of c, ହେଲା। RHD ଥିଲେ r of f dash of c ଲେଖାଯାଉଥିଲା, କିନ୍ତୁ ଏଲ୍ ଥିଲେ, that is LHD ପାଇଁ L of, sorry, L f dash of c ବୋଲି ଲେଖାଯାଏ, ହେଲା। ଆଉ ତାର ଏକ୍ସପ୍ରେସନ୍ ରହିଲା f dash of c minus or L of f dash of c is equal to limit h tends to 0, that is f of c minus h minus f of c whole divided by minus h, where h is greater than 0, ହେଲା, where h is greater than 0, then ଏହାକୁ କୁହାଯାଏ LHD of the function, limit h tends to 0 f of c minus h minus f of c whole divided by minus h। ଆଉ RHD ପାଇଁ କ'ଣ ହେବ? RHD ପାଇଁ ହେବ limit h tends to 0 f of c plus h minus f of c whole divided by h, ହେଲା। ଏଇଟା ମନେ ରଖିଥିବ, RHD ପାଇଁ ଏଇଟା only h ହେବ ଆଉ LHD ପାଇଁ ଏଇଟା ହେବ ମାଇନସ୍ h, ହେଲା। ସୋ ଏ ଦୁଇଟା ଫାର୍ଷ୍ଟ ଚେକ୍ କରିଦେବା। ଆଉ ଯଦି LHD equals to RHD equal ହେଇଯାଉଛନ୍ତି, ଦେନ୍ ଫଙ୍କସନ୍କୁ ଆମେ ଡିଫରେନ୍ସିବଲ୍ ଆମେ କହିପାରିବା। ତ ଦେଖ, ସେ ଏକ୍ସପ୍ରେସନଟା RHD ପାଇଁ ମଧ୍ୟ ଲେଖିଦେଇଛି, f dash of c plus or r f dash of c କୁ ଲେଖାଯାଏ limit h tends to 0 f of c plus h minus f of c whole divide by h, where h is greater than 0। ଏଇଟା ହେଉଛି RHD ପାଇଁ, ଆଉ ଯେଉଁଟା ଆଗରୁ ଦେଖିଲେ ସେଇଟା ଥିଲା LHD ପାଇଁ, ହେଲା। ସୋ ଏ ଦୁଇଟା ଫଙ୍କସନ୍କୁ ଆମେ ଡିଫରେନ୍ସିବଲ୍ ବୋଲି କହିପାରିବା। A function f is said to be differentiable at a point x equals to c if ତାର ଫାର୍ଷ୍ଟ କଣ୍ଡିସନ୍ ହେଲା ତାର f dash of c plus and f dash of c minus, ମାନେ ଏଇଟା ହେଉଛି LHD, ଏଇଟା ହେଉଛି RHD, ହେଲା। F dash of c plus ମାନେ RHD ଆଉ f dash of c minus ମାନେ ହେଉଛି LHD। ଯଦି LHD ଆଉ RHD exist କରୁଥିବ ଆଣ୍ଡ ଫାଇନାଇଟ୍ ହେଉଥିବ, ଫାଇନାଇଟ୍ ମାନେ ଗୋଟେ ରିଅଲ୍ ଭ୍ୟାଲୁ ଆସୁଥିବ, ହେଲା, ରିଅଲ୍ ଭ୍ୟାଲୁ ଆସୁଥିବ, ଫାଇନାଇଟ୍ ହେଉଥିବ ମାନେ ଗୋଟେ ଇନଫିନିଟି ଆସୁନଥିବ, ହେଲା। ଯଦି f of c plus R f dash of c minus ଯଦି ଏକ୍ଜିଷ୍ଟ କରୁଥିବ and LHD equals to RHD ହେଉଥିବ, ହେଲା, ଏ ଦୁଇଟାର ଭ୍ୟାଲୁ ଇକ୍ୱାଲ୍ ଇକ୍ୱାଲ୍ ହେଉଥିବ, ଦେନ୍ ସେଇ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଅସ୍ ଡିଫରେନ୍ସିବଲ୍ ବୋଲି ଆମେ କହିପାରିବା, ହେଲା।
ଆଉ କଣ୍ଟିନ୍ୟୁଟି ପାଇଁ କଣ୍ଡିସନ୍ ହେଲା LHL equals to RHL equals to limiting value। ଆଉ ଡିଫରେନ୍ସିବିଲିଟି ପାଇଁ କଣ୍ଡିସନ୍ ରହିଲା LHD equals to RHD। ଏ ଦୁଇଟା କଥା ଯଦି ତୁମେ ମନେ ରଖିବ, ଦେନ୍ ଫାର୍ଷ୍ଟ ଏକ୍ସରସାଇଜ୍ ଏ ଦୁଇଟାରେ ହିଁ ସମାପ୍ତ ହେଇଯିବ, ହେଲା। ଆଉ ଗୋଟେ ଇଣ୍ଟରଭାଲରେ କେମିତି ଡିଫରେନ୍ସିବିଲିଟି ଫାଇଣ୍ଡ କରାଯାଏ, ସେସବୁ ମଧ୍ୟ ମୁଁ ଦେଖିଦେବି, ହେଲା। ନାଉ ଦେଖ, ଡିଫରେନ୍ସିବିଲିଟି ଇନ୍ ଆନ୍ ଇଣ୍ଟରଭାଲ, ହେଲା। ତ ଫାର୍ଷ୍ଟ ଦେଖିଲେ ଗୋଟେ ପଏଣ୍ଟରେ କେମିତି ଡିଫରେନ୍ସିବିଲିଟି ବାହାର କରାଯାଏ ସେଇଟା ଜାଣିଲେ। ଏକ୍ସ ଇକ୍ୱାଲ୍ସ ଟୁ ଏ ପଏଣ୍ଟରେ ବା ଏକ୍ସ ଇକ୍ୱାଲ୍ସ ଟୁ ସି ପଏଣ୍ଟରେ ଡିଫରେନ୍ସିବିଲିଟି ବାହାର କରିବାଟା ଆମେ ଦେଖିଲେ ବର୍ତ୍ତମାନ। କିନ୍ତୁ ଏବେ ଦେଖିବା ଗୋଟେ ଇଣ୍ଟରଭାଲରେ କେମିତି ତାର ଡିଫରେନ୍ସିବିଲିଟି ବାହାର କରାଯିବ, ହେଲା। ଦେଖ, ଗୋଟେ function, a function f is said to be differentiable in the closed interval a and b if r of f dash of a and L of f dash of b exist and f dash of x exists for every point of open interval a and b, ହେଲା। ତ ଦେଖ, ଗୋଟେ ଫଙ୍କସନ୍କୁ ଆମେ ଡିଫରେନ୍ସିବଲ୍ ବୋଲି କହିବା in the interval a and b, ହେଲା। କ୍ଲୋଜ୍ ଇଣ୍ଟରଭାଲ ଏ ଆଣ୍ଡ ବି ରେ ତାକୁ ସେ ଫଙ୍କସନ୍କୁ ଡିଫରେନ୍ସିବଲ୍ ବୋଲି କହିବା ଯଦି ତାର ରାଇଟ୍ ହ୍ୟାଣ୍ଡ, ହେଲା, right hand means RHD, that is R of f dash of a and L of f dash of b exist କରୁଥିବ। ତ ଏ ପଏଣ୍ଟକୁ ନେଇକି ତାର RHD ବାହାର କରିବ ଆଉ ବି କୁ ନେଇକି LHD, ହେଲା। R of f dash of a ମାନେ ଆର୍ ଦେଇଛି ମାନେ RHD, ଆଉ ଏଲ୍ ଦେଇଛି ମାନେ ଏଠି LHD। ଯଦି ତାର RHD means R of f dash of a ଆଉ L of f dash of b exist କରୁଥିବ, ଗୋଟେ ଫାଇନାଇଟ୍ ଭ୍ୟାଲୁ ଆସିଥିବ, and f of x, f of f dash of x, ହେଲା, ସେଇ ଫଙ୍କସନ୍ର ଡେରିଭେଟିଭଟା ଏକ୍ଜିଷ୍ଟ କରୁଥିବ, ହେଲା, ଗୋଟେ ରିଏଲ୍ ଭ୍ୟାଲୁ ଆସୁଥିବ for every point of open interval a and b। A and b ଏଇଟା ହେଉଛି କ୍ଲୋଜ୍ ଇଣ୍ଟରଭାଲ୍। ଯଦି ଏଫ୍ ଡ୍ୟାସ୍ ଅଫ୍ ଏକ୍ସ ସେଇ ଫଙ୍କସନ୍ର ଡେରିଭେଟିଭଟା ଏ ଆଣ୍ଡ ବି ଓପେନ୍ ଇଣ୍ଟରଭାଲ୍ର ପ୍ରତି ପଏଣ୍ଟରେ ସେ ଏକ୍ଜିଷ୍ଟ କରୁଥିବ, ଦେନ୍ ସେଇ ଫଙ୍କସନ୍କୁ ଏଇ କ୍ଲୋଜ୍ ଇଣ୍ଟରଭାଲ୍ରେ ଡିଫରେନ୍ସିବଲ୍ ହେବ ବୋଲି ଆମେ କହିପାରିବା। ତ ଦେଖ, ତାକୁ କେତେ ଲେଖାଯାଇଛି, R of f dash of a, R of f dash of ଯେଉଁଟା ଏଠି ଲେଖିଥିଲେ ତାକୁ ଲେଖାହେଇଛି ହୁଏ R of f dash of a is equal to limit h tends to 0 f of a plus h minus f of a whole divide h is greater than 0, L of f dash of b is equal to limit h tends to 0 f of b plus h minus f of b whole divided by h where h is greater than 0, ହେଲା। ଯଦି ଏ ଦୁଇଟା କଣ୍ଡିସନ୍ ସାଟିସ୍ଫାଇ କରୁଥିବ ଆଉ f dash of x exist କରୁଥିବ for every point in an open interval a and b, then ସେଇ ଫଙ୍କସନ୍ଟାକୁ ଆମେ ଡିଫରେନ୍ସିବଲ୍ ବୋଲି ଆମେ କହିପାରିବା। ସୋ ଏବେ ଖାଲି ଥିଓରି ଖାଲି ମନେ ରଖିଥାଅ, କିନ୍ତୁ ଏକ୍ସରସାଇଜ୍ ସଲ୍ୟୁସନ୍ କଲାବେଳେ ସବୁ ବୁଝା ପଡ଼ିଯିବ ଆଉ ଇଜି ଲାଗିବ, ହେଲା। ଆଉ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ରହିଛି, ଏଇଟା ଜାଣିବା ମଧ୍ୟ ନିହାତି ଦରକାର। ଏ ନୋଟ୍ସକୁ ମଧ୍ୟ ଭଲସେ ଦେଖ। If a function is differentiable, then it is also continuous function, but vice versa is not true, ହେଲା। ବୁଝିବାକୁ ଟ୍ରାଏ କର। If a function is differentiable, ଯଦି ଆମେ ଗୋଟେ ଫଙ୍କସନ୍କୁ ଡିଫରେନ୍ସିବଲ୍ କରିପାରିବା, ହେଲା, ମାନେ ଗୋଟେ ଫଙ୍କସନ୍ ଯଦି ଡିଫରେନ୍ସିବଲ୍ ହେଉଥିବ ଗୋଟେ ପଏଣ୍ଟରେ, ଦେନ୍ ସେଇ ଫଙ୍କସନ୍ଟା ଗୋଟେ କଣ୍ଟିନ୍ୟୁସ୍ ମଧ୍ୟ ହେବ, ହେଲା। ଯଦି ଗୋଟେ ଫଙ୍କସନ୍ ଡିଫରେନ୍ସିବଲ୍ ହେଇଯାଉଛି ମାନେ ସେ କଣ୍ଟିନ୍ୟୁସ୍ ହେବ ମାନେ ହେବ। ତାର ଭାଇସ୍ ଭର୍ସା, ଭାଇସ୍ ଭର୍ସା ମାନେ ତାର ଅପୋଜିଟ୍, ହେଲା। Vice versa is not true ମାନେ ତାର ଅପୋଜିଟ୍ ନ ହେଇପାରେ ମଧ୍ୟ, ହେଲା। ଯଦି ଫଙ୍କସନ୍ କଣ୍ଟିନ୍ୟୁସ୍ ହେଲା, ଦେନ୍ ସେ ଡିଫରେନ୍ସିବଲ୍ ନ ହେଇପାରେ, କିନ୍ତୁ ଯଦି ଗୋଟେ ଫଙ୍କସନ୍ ଡିଫରେନ୍ସିବଲ୍ ହେଇଯାଉଛି ମାନେ ସେ କଣ୍ଟିନ୍ୟୁସ୍ ହେବ ହିଁ ହେବ, ହେଲା। ଗୋଟେ ଫଙ୍କସନ୍ ଡିଫରେନ୍ସିବଲ୍ ହେଇଯାଉଛି ମାନେ ସେ କଣ୍ଟିନ୍ୟୁସ୍ ହେବ କା। ସେଥିପାଇଁ ଫାର୍ଷ୍ଟ ଆମେ ଚେକ୍ କରିବା LHD ଆଉ RHD, ହେଲା। LHD RHD check କଲେ ଯଦି ଇକ୍ୱାଲ୍ ହେଇଯାଉଛନ୍ତି, ଦେନ୍ ଡିଫରେନ୍ସିବଲ୍। ଆଉ ଯଦି ଡିଫରେନ୍ସିବଲ୍ ବୋଲି ଥରେ ଚେକ୍ କରିଦେବା ମାନେ ସେ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁସ୍ ବୋଲି ମଧ୍ୟ କହିଦେବା, ହେଲା। କିନ୍ତୁ ତାର ଭାଇସ୍ ଭର୍ସା କଲେ ହେବ ନାହିଁ। ଯଦି ଫଙ୍କସନ୍ ଗୋଟେ କଣ୍ଟିନ୍ୟୁସ୍ ହେବ, ଦେନ୍ ସେଇଟା ଡିଫରେନ୍ସିବଲ୍ ହେବ ବୋଲି ଆମେ କହିପାରିବା ନାହିଁ, ହେଲା। ଏଇଟା ମନେ ରଖିଥାଅ, ଯଦି ଗୋଟେ ଫଙ୍କସନ୍ ଡିଫରେନ୍ସିବଲ୍ ହେଉଛି, ଦେନ୍ ସେ କଣ୍ଟିନ୍ୟୁସ୍ ମଧ୍ୟ ହେବ। ତାପରେ ସେକେଣ୍ଡ କଣ୍ଡିସନ୍ ଦେଖ, second notes, important notes. If a function is not differentiable, then the function may continuous or not, ହେଲା। ଯଦି ଫଙ୍କସନ୍ଟା ନଟ୍ ଡିଫରେନ୍ସିବଲ୍ ହେଲା ମାନେ ଗୋଟେ ପଏଣ୍ଟରେ ଫଙ୍କସନ୍କୁ ଆମେ ଡିଫରେନ୍ସିବଲ୍ କରି ନ ପାରିଲେ, ହେଲା, ମାନେ ଡିଫରେନ୍ସିବଲ୍ ହେଇପାରିବ ନାହିଁ। ଦେନ୍ ଯଦି ଡିଫରେନ୍ସିବଲ୍ ନ ହେଇପାରୁଛି, ଦେନ୍ ସିଏ କଣ୍ଟିନ୍ୟୁସ୍ ହେଇପାରେ ନ ହେଇପାରେ ମଧ୍ୟ, ହେଲା। କଣ୍ଡିସନ୍ ହେଇପାରେ ଅର୍ ନ ହେଇପାରେ ମଧ୍ୟ, କିନ୍ତୁ ଥରେ ଯଦି ସେ ଡିଫରେନ୍ସିବଲ୍ ହେଇଯାଉଛି ମାନେ ସେ କଣ୍ଟିନ୍ୟୁସ୍ ହେବ କା, ହେଲା, କଣ୍ଟିନ୍ୟୁସ୍ ହେବ କା। ଯଦି ଡିଫରେନ୍ସିବଲ୍ ହେଇଗଲା, କିନ୍ତୁ ଇଏ ଯଦି ନଟ୍ ଡିଫରେନ୍ସିବଲ୍ ହେଉଛି, ଦେନ୍ ଏ ଫଙ୍କସନ୍ କଣ୍ଟିନ୍ୟୁସ୍ ହେଇପାରେ ନ ହେଇପାରେ ମଧ୍ୟ। ଏଇଟା ମନେ ରଖିଥାଅ, ଏକ୍ସରସାଇଜ୍ ସଲ୍ୟୁସନ୍ କଲାବେଳେ ବେଶୀ ଇମ୍ପୋର୍ଟାଣ୍ଟ ଆଣ୍ଡ କାମରେ ଆସିବ, ହେଲା। ସୋ ଏଇ ଭିଡ଼ିଓରେ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ୍ ସଲ୍ୟୁସନ୍ ମଧ୍ୟ କରିବା। ସୋ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓରେ ଯଦି କିଛି ନଲେଜ ମିଳିପାରୁଛି, then don't forget to like. Thank you.